ସାଙ୍ଗମାନେ, ଦେଖନ୍ତୁ, ବେସର ଆମର ହେଇଗଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ତ ନିଶ୍ଚିତ ଭଲ ଥିବେ। ତ ସାଙ୍ଗମାନେ, ଆଉ ମୋର ସବୁ କାମ ତୁଟି ଯାଇଛି, ମାନେ ଗାଧୁଆ ପାଧୁଆ ସବୁ କଲିଣି। ସକାଳ ଆସିକି ହେଲାଣି 9:30। ଦେଖ, ମୋର 5 ମିନିଟ୍ ଆକ୍ଚୁଆଲି ଭିତରେ ମୁଁ ସବୁ କାମ ସରିଗଲାଣି। ଦେଖନ୍ତୁ, ରୋଷେଇ ଘର ପୁରା କ୍ଲିନ୍ କରିଦେଇଛି, ସବୁ ପୁରା କ୍ଲିନ୍ ଅପ୍ ହେଇଯାଇଛି। ଦେଖନ୍ତୁ, ସବୁ ପୁରା କ୍ଲିନ୍ କରିଦେଇଛି। ମାନେ ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ଗୋଟିଏ ଦିନ ମୁଁ ଆଇଁଷ ଖାଇପାରିବି, କାରଣ ମଝିରେ ତ ଆମର ମୂର୍ତ୍ତିକା ପଡ଼ିଯାଇଥିଲା, ଯାହାଫଳରେ କି ମୁଁ କିଛି ଆଇଁଷ ଆମର ହେଇନଥିଲା। ଆଜି ମାନେ ସିଏ ତ 10 ଦିନ ବା 10 12 11 ଦିନ, 11 ଦିନ ପୁରା ପଳେଇଲା। ତ ଏବେ ଆଜି ଶୁକ୍ରବାର ଯେ ଗୋଟିଏ ଦିନ ମୁଁ ଖାଇପାରିବି ଆଇଁଷ, କାରଣ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯାଉଛି। ତ ମୁଁ କୁମାର ପୂର୍ଣ୍ଣିମାଠୁ ଆକ୍ଚୁଆଲି, କୁମାର ପୂର୍ଣ୍ଣିମା ଠାରୁ ଆକ୍ଚୁଆଲି ମୁଁ ଇଏ କରୁଛି। କିଏ କବାଟ ବାଡ଼େଇଛନ୍ତି? କିଏ ସେ? ହଁ, ତ ସାଙ୍ଗମାନେ, କ'ଣ କି ଆକ୍ଚୁଆଲି କୁମାର ପୂର୍ଣ୍ଣିମାଠୁ ମୁଁ ପୁରା କାର୍ତ୍ତିକ ମାସ ପାଇଁ ଛାଡ଼ି ଦେଉଛି, କାରଣ କୁମାର ପୂର୍ଣ୍ଣିମାଟା ମୋର ଗଜଲକ୍ଷ୍ମୀ ଉପବାସ ରୁହେ, ତ ସେଥିପାଇଁ ମୁଁ ସେଟାକୁ ଛାଡ଼େ। ତେଣୁକରି ଆଜି ଗୋଟିଏ ଦିନ ମୁଁ ଆଇଁଷ ଖାଇପାରିବି। ତାଙ୍କୁ କହିଲି ସକାଳୁ, ସେ ବହୁତ ବ୍ୟସ୍ତ ଥିଲେ, ଆଣିପାରିଲେନି। ସେଥିପାଇଁ ମୁଁ ଏବେ ଯିବି, ମାଛ ହେରିକା ଆଣିବି। ମାଛ ଆଉ ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ିଟା ତ ପୁଅ ପାଇଁ ଆସିବ। ଯେଉଁ ଚିଙ୍ଗୁଡ଼ି, ଭଲ ଚିଙ୍ଗୁଡ଼ି ଥିବ ଆଣିବି, ନହେଲେ ମାଛ ନେଇକି ଆସିବି। ଆଉ ଆସିଲେ ରୋଷେଇ ଷ୍ଟାର୍ଟ କରିବି। ଚା ଫା ମୁଁ କିଛି ପିଇନି, କେବଳ ଆପଲ୍ସ ଖାଇଛି। ମୋ ପୁଅ ବି ଆପଲ୍ସ ଖାଇଛି। ହଁ, ସିଏ କିନ୍ତୁ ଖାଇକି ଯାଇଛନ୍ତି ଏଇଠି, ସିଏ ଖାଇଦେଇକି ପଳେଇଛନ୍ତି। ଏବେ ଆମେ ମା ପୁଅ ଯାଉଛୁ। ମୋ ପୁଅ କିନ୍ତୁ ଗାଧେଇନି ଯାଏ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଗାଧେଇନି, ତ ଆସିଲେ ସେ ଗାଧେଇବ। ଏବେ ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଫଟାଫଟ ଆମିଷ ଆଣିବାକୁ ଯିବା। ଓକେ, ବାଟ ଦେଇଦେବ ଏଇଟା।
ମାମା, ମୁଁ ଚୁପା ଖାଇଲେ।
ହଉ, ମୋ ପୁଅ ସବୁବେଳେ ଚୁପା ଚୁପ୍ସ ଗୁଡ଼ା ଖାଇକି ଦେହ ଖରାପ କରିସାରିଲାଣି। ଚାଲନ୍ତୁ ଯିବା ରୋଷେଇ ଘରଟା ବି, ରୋଷେଇ ଘର ବନ୍ଦ କରିଦେବା। ଆସିଲେ ରୋଷେଇ ନା, ଚାଲେ ଘ ଚାଲନ୍ତୁ, ଫିଲହାଲ କରିକି ଆସିବା।
ମାମା, ଆସ।
ବାବା, ବାବା, ଦେଖି ଦେଖା ଟିକେ, ମୁଁ ଚାବି ତାଲା ପକେଇବି, ରେକର୍ଡ଼ିଂ କରେ।
Hello, hello. ତମେ ଚପଲ ପିନ୍ଧ, ମୁଁ ଯାଉଛି କରିବାକୁ।
ଏଇଟା କେତେ ପଡ଼ୁଛି? ହଁ, ନବା, ବ୍ୟସ୍ତ ହଅନି।
କୋଉ ଛୋଟିଆ କୋଉଠି ହେଲା? ଛୋଟିଆ କୋଉଠି? ସବୁ କଥା ଆଉ ଛୋଟ କୋଉଠି, ବଡ଼ କୋଉଠି?
ମାଛ ଆଣିଦେଲି ମୁଁ। କ'ଣ କ'ଣ ଆଣିଛି? ଆଣିଛି ଖଇଙ୍ଗା ମାଛ।
ମାମା, ମୋ ପାଇଁ ଦିଟା ଚପଲ ନେଇକି।
ନାଇଁ, ୱାନ୍ ୱାନ୍। ଖଇଙ୍ଗା ମାଛ।
ଏଇଟା ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ଆକ୍ଚୁଆଲି ପୁଅ ପାଇଁ ଆସିଛି। ତ ମାଛକୁ ଭଲସେ ଧୋଇଦେବା ଆଗ। କି ଆଣିଦେଲି। ଖଇଙ୍ଗା ମାଛ ବି ଭଲସେ ପରିଷ୍କାର କରି ଧୋଇଦେଲି ଆଉ ଚିଙ୍ଗୁଡ଼ି ସବୁ ଚୋପା ଫୋପା ଛଡ଼େଇଦେଲି, କାରଣ ପିଲା ଯେହେତୁ ଖାଇବ ମାନେ ତା ଇଚ୍ଛାରେ କରିବା ଦରକାର। ଆଉ ଚୋପା କିଛି ନାହିଁ, ତାକୁ ଭଲକି ଛଡ଼ାଛଡ଼ି କରିଦେଲି। ଆଉ ଏବେ ଲୁଣ ହଳଦୀ ପକାଇ ଦେଇକି ତାକୁ ରଖିଦେଇଥିବି। ତାପରେ ଭାତ ବସେଇଲା ପରେ ଇଏ କରିବି। ସାଙ୍ଗମାନେ, ପ୍ରଥମେ ଚା ବସେଇବି, ତାପରେ ଇଏ କରିବା। ଚାଟା ବସେଇବି। ସାଙ୍ଗମାନେ, ଟିକେ ଚା ପିଇଦେବା। ମୁଁ ସକାଳୁ ଯାଇଥିଲି, ଚା ହିଁ ପିଇନି। ଚା ପିଇଦେବି, କ୍ଷୀର। ଏବେ ଯେଉଁଭଳିଆ ପାଗ ହେଲାଣି, ଗୋଲମରିଚ ଅଦା ଟିକେ ନ ପକେଇଦେବି, ଭଲ ଲାଗୁଛି ପାଟି। ସହଜେ ଏବେ ତ ସିଆଡ଼େ ଯେଉଁ ଯାଇଥିଲି, ପୁରା ଦେହ ଆସିଲା ପରେ ପୁରା ଖରାପ ହେଇଯାଇଥିଲା। ତାପରେ ହେଉଛି ଇଏ ଆଇଁଷ ତ ପୁରା ବନ୍ଦ ହେଇଗଲା। ମୁଁ ସିଆଡ଼ୁ ଯେଉଁ ଗଲି ବୁଲିବା ପାଇଁ, ସବୁ ଠାକୁର ଫାକୁର ବୁଲିକି, ତାପରେ ଯେହେତୁ ଆଇଁଷ ବି ଖାଇବନି, କାରଣ ସବୁ ଠାକୁରଙ୍କୁ ଦର୍ଶନ କରୁ ଏଠି ଆଇଁଷ ସେ ବି ଏତେ ଖାସ୍ ମିଳେନି ତ, ଆଇଁଷ ଏତେ ଖାଇନୁ ଆମେ କେହି ବି ଆଇଁଷ। ତାପରେ ମୋ ବୋଉର ଅସ୍ଥି ଯେହେତୁ ପଡ଼ୁଥିଲା, ମାନେ ଆଇଁଷ ଖିଆ ହେଇନି। ଆଉ ଏଠି ଆସିଲୁ, ଗୋଟେ ଦିନ ପରେ ଖାଇବୁ ଆଇଁଷ ଭାବିଲା ବେଳକୁ ପଡ଼ିଗଲା ପୁରା ଇଏ। ମୋ କକେଇ ଶ୍ୱଶୁର ଏକ୍ସପାୟାର କରିଗଲେ, ସେଥିପାଇଁ 12 ଦିନ ଖିଆ ହେଲାନି। ତ ଆଜି ଗୋଟେ ଦିନ ଚାନ୍ସ ଅଛି, ଆଜି ଗୋଟେ ଦିନ ଆଇଁଷ ଖାଇଦେବି। ତାପରେ କୁମାର ପୂର୍ଣ୍ଣିମାଠୁ ପୁରା ବନ୍ଦ, ପୁରା ଯାଇକି ଛାଡଖାଇ। ଆଉ ଏମାନେ ବାପ ପୁଅ ଖାଇବେ, ମୁଁ ତ ଖାଇବାର ନାହିଁ। ବାପ ପୁଅ ବାହାରେ ଖାଇବେ, ଘରକୁ ଆଲାଉ ନାହିଁ। ଆଉ ଆମିଷ ଆସିବନି। ସେମିତି ଭାତଟା ବସେଇଦେବା ରାଇସ୍ କୁକର୍ରେ। ହଁ, ହେଇନି, ହେଲେ ଚିଙ୍ଗୁଡ଼ି ଭାଜିଲେ ସିନା ଦେବି ତତେ। ଚିଙ୍ଗୁଡ଼ି ଭଜା ହେଇନି। ହଁ।
ଖାଇବି ସେମିତି।
ଏବେ ଚା ଦେଖିଲୁ?
ମାମା, ମୋ ପାଇଁ ଚିଙ୍ଗୁଡ଼ିଟା ସେମଟା ଖାଇବି ବେଟା।
ହଉ, ଚିଙ୍ଗୁଡ଼ି ଭଜା ହଉ ଦେବି। ଚା ରେଡ଼ି ହେଇଗଲା। ତ ରାଇସ୍ କୁକର୍ରେ ଭାତ ବସେଇ ଦେଇଛି। ଖାଲି ମାଛ, ଚିଙ୍ଗୁଡ଼ି ମାଛ ଭଜା କରିବି ଆଉ ମାଛ ବେସର, ଖଇଙ୍ଗା ମାଛ ବେସର ହେବ। ଏତିକି। କିଛି ଭଜା ବି ରଖିବି। ଚା ପିଇକି।
ଆଜି ପୁରା ଦିନ ରାତି ଆଜି ପୁରା।
ମୁଁ ଆଜି ଖଇଙ୍ଗା ମାଛ ଆଣିଦେଇଛି, ଚିଙ୍ଗୁଡ଼ି ଆଣିଦେଇଛି। ଆଉ ବେଶୀ ଆଣିଲିନି କଣ ପାଇଁ କହିଲ? ଆଣିଲେ କାଲିକି ଇଏ ହେଇଯାଉଛି ନା ଗ୍ରହଣ। ତଥାପି ଇଏ ଆଣିଛି।
ସକାଳୁ ଖାଇବ ପରା।
ହଁ।
ସକାଳୁ ଖାଇବ।
ସକାଳେ ଖାଇବି କାଲି। କାଲି ଆମିଷ ଆମ ଘରେ କାଲିଠୁ ବନ୍ଦ। କାଲିଠୁ ମୋର ଉପବାସ। କାଲି ହେଉଛି ଜଗନ୍ନାଥ କୁମାର ପୂର୍ଣ୍ଣିମା। ସକାଳ ବାବା, ତୋର ତ ବ୍ରେଡ୍ ଦିଆହେଲା।
ଦେଖିବା ଭାତ ଖାଲି ଟକର ମକର ଟକର ମକର ହେଇକି ଫୁଟିଗଲାଣି। ଭାତ ତ ତାର ସେ ରାଇସ୍ କୁକର୍ ହେବ। ଆମେ ଯିବା ତାକୁ ରୋଷେଇ କରିବା ମାଛ। ଚାଲନ୍ତୁ ସାଙ୍ଗମାନେ, ରୋଷେଇ ବାସରେ ଲାଗିଯିବା। ଚିଙ୍ଗୁଡ଼ିଟାକୁ ଆଗ ଭାଜିଦେବା। କହିଲେ କ'ଣ କରିବି?
ଚିଙ୍ଗୁଡ଼ି ଖାଇବି।
ଏବେ ନୁହଁ, ରୋଷେଇ ଚାଲିଯିବ। ଚିଙ୍ଗୁଡ଼ି କ'ଣ ହେଲେ ସିନା ଖାଇବୁ, ନହେଲେ କ'ଣ ଖାଇବୁ? ସାଙ୍ଗମାନେ, ଦେଖନ୍ତୁ, ଭାତ ହେଇଗଲା ଆମର। ଭାତ ମାନେ ଭାତ ତ ତାର ରାଇସ୍ କୁକର୍ ହେବ, ଟକର ଟକର କରି ପୁରା ଫୁଟିଗଲାଣି। ପୁରା ଟକର ଟକର ମକର ହେଇକି ଫୁଟିଗଲାଣି, ପୁରା ଫୁଟିଗଲାଣି। ରାଇସ୍ କୁକର୍ ଭାତ ବଢ଼ିଆ।
ଆଳୁ ନ ପଡ଼ିଲେ ଜମା ଭଲ ଲାଗିବନି। ମାଛ ଚାଲିଛି। ସାଙ୍ଗ, ଦେଖନ୍ତୁ, ହେଇଗଲାଣି, ଆଳୁ ବି ଟିକେ ସିଝିଗଲାଣି, ଏପଟ ସେପଟ ହେଲାଣି। ତାହେଲେ ଏଥିରେ ଆଉ ଟିକେ ପାଣି ଦିଆହେବ ମାଛ ଗୁଡ଼ାକ।
ସାଙ୍ଗମାନେ ଦେଖନ୍ତୁ, ବେସର ମୋର ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ଆଜି ଏତିକି ଆଇଟମ୍। ଭାତ, ରାଇସ୍ କୁକର୍ରେ ଭାତ ମୋର ହେଇଯାଇଛି ପରଫେକ୍ଟ। ଚିଙ୍ଗୁଡ଼ି ଭଜା, ମାଛ ଭଜା, ଆଉ ସେ ମାଛର ମଞ୍ଜି ଥିଲା, ସେ ଟିକେ ଭାଜି ଦେଇଛି। ଆଉ ସବୁଠୁ ବଢ଼ିଆ ହେଉଛି ମୋର ହେଉଛି ମାଛ ବେସର, ଖଇଙ୍ଗା ମାଛ ବେସର। କେମିତି ଆଜି ମୋର ଖାଇବା ଆଜି ତ ସାଙ୍ଗମାନେ, ଆଜି ମୋର ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା, ମାନେ କେମିତି ମୁଁ ରୋଷେଇ, ମାନେ କ'ଣ କ'ଣ ଆଇଟମ୍ କରିଛି, ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଯେମିତି ବି ହେଲେ। ଆଉ ସାଙ୍ଗମାନେ, ମୋର ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଗୋଟେ କମେଣ୍ଟସ୍ ଯେମିତି ହେଲେ ଦେବେ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ, ଆଉ ସେୟାର ଆପଣ ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ ସହିତ ଫ୍ରେଣ୍ଡ କରନ୍ତୁ, ତାକି ମୁଁ ଆଗକୁ ଆଗକୁ ଭଲ ଭିଡ଼ିଓ ଆଣିପାରିବି। ଆଉ ସାଙ୍ଗମାନେ, ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ କଲାବେଳେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ମୋର ଯେତିକି ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ଆସିଯିବ। ତ ସାଙ୍ଗମାନେ, ଏବେ ତ ମୋ ରୋଷେଇବାସ ସରିଲାଣି। ଆଜି ବହୁତ ଜଲ୍ଦି ସରିଯାଇଛି, କାରଣ ଯେହେତୁ ଆଜି ମୋର ଗୋଟେ ଛାଡଖାଇ, ଏତେ ଦିନ ପରେ ଖାଇଛି। ଦେଖନ୍ତୁ, 12ଟା ମୋର ଅଲରେଡ଼ି 10 ମିନିଟ୍ ଫାଷ୍ଟ ଅଛି, ତେଣୁକରି 12ଟା ବାଜିବାକୁ 10 ମିନିଟ୍ ଅଛି। ବାସ୍ ଜଲ୍ଦି ମୋର ଗୋଟେ ବି ଛାଡଖାଇ, କାରଣ 20 ଦିନ ପରେ ମୁଁ ଆଇଁଷ ଖାଉଛି, ମାନେ ଛାଡଖାଇ ଅବଭିୟସଲି। ଆଜି ଗୋଟେ ଦିନ ଖାଇଲା ପରେ କାଲିଠୁ ପୁଣି କାର୍ତ୍ତିକ ମାସ କାଲି ବନ୍ଦ, ତେଣୁକରି ପୁଣି ଆର ଛାଡଖାଇରେ ଖାଇବା। ମେନ୍ ଛାଡଖାଇ ଯେଉଁଟା ଆସୁଛି, ସେଇଟା ତ ଖାଇବା ଯେମିତି ହେଲେ ଛାଡଖାଇରେ। ଆଉ ତ ଠିକ୍ ଅଛି, ମୁଁ ଏଇଲାକୁ ତ ଏବେ ତ ଜଷ୍ଟ ରୋଷେଇ ସରିଲା, ଯିବି ହେଲା ପୁଅ ପାଇଁ କି ବାଢ଼ି, ପୁଅ ଖାଇସାରିଲା ପରେ ମୁଁ ଖାଇବି। ସେ ଆଇଟମ୍ ଯେମିତି କହିଥିଲି, ଭାତ, ଚିଙ୍ଗୁଡ଼ି, ଆଳୁ ବେସର, ମାନେ ଆଳୁ ଯେଉଁ ମାଛ ବେସର ଆଳୁ ବାହାର କରି ଦେଇଛି। ଆଉ ତ ସିଏ ହେଲା ଖାଇବା, ତାକୁ ଖୁଆଇ ଖୁଆଇ ଦେବି ମୋ ପୁଅକୁ। ମୋ ପୁଅ ଆଜି ଆଇଁଷ ହେଇଛି। ସାଙ୍ଗମାନେ, ମୋତେ ମୁଣ୍ଡ ଲାଞ୍ଜ ବହୁତ ପସନ୍ଦ। କରି ମୁଣ୍ଡ। ସାଙ୍ଗମାନେ ଦେଖନ୍ତୁ, ଭାତ, ଚିଙ୍ଗୁଡ଼ି, ସେ ଯେଉଁ ଇଏ କ'ଣ ସେଟା ମଞ୍ଜି, ମାଛ ମଞ୍ଜି, ଆଉ ଇଏ କ'ଣ ସେଟା ମାଛ, ଖଇଙ୍ଗା ମାଛ ବେସର। ତ ଏବେ ଖାଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ କଞ୍ଚା ଲଙ୍କା ନେବା, ସେଥିରେ ମେଞ୍ଚିବା, ଟିକେ ହାଲକା ଲୁଣ ବି ପକାଇବା, କାରଣ ମାଛ ବେସରରେ ଆପଣ ଯେତେ ଯାହା କରନ୍ତୁ, କଞ୍ଚା ଲଙ୍କା ଲୁଣ ଟିକେ ନ ମେଞ୍ଚିଲେ ସେଟା ଜମା ଭଲ ଲାଗିବନି ଖାଇବା ପାଇଁ। ଆମ୍ବୁଲ ବି ଅଛି।
ମାଛ ଟେଷ୍ଟ ପୁରା ଅଲଗା। ଚିଙ୍ଗୁଡ଼ି। ଲଙ୍କା ମେଞ୍ଚେ ଖାଇବେ। ଭଲ ମାଛଟା କିନ୍ତୁ। ବଢ଼ିଆ ଲାଗୁଛି ଖଇଙ୍ଗା ମାଛଟା। ମୁଁ ତ କହିବି ଭଲ ଲାଗୁଛି ନିଶ୍ଚିତ ଭାବରେ, ମୋତେ ଭଲ ଲାଗୁଛି। ଆପଣ ଜାଣିପାରିବେନି, ଘରେ ଟ୍ରାଏ କରନ୍ତୁ ଖଇଙ୍ଗା ମାଛ। ତ ସାଙ୍ଗମାନେ, ମୁଁ ତ ହେଲା ଖାଉଛି, ପ୍ରଥମେ ଖାଇଦେବା ତାପରେ। ତ ସାଙ୍ଗମାନେ, ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଭିଡ଼ିଓଟା ଟିକେ ବି ଭଲ ଲାଗିଲା ନା, ପ୍ଲିଜ୍ ଲାଇକ୍ ତ ଯେମିତି ହେଲେ କରିବେ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ ସେମିତି ହେଲେ ଦିଅନ୍ତୁ। ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ ଦିଅନ୍ତୁ, ଭଲ ହଉ ଖରାପ ହଉ କମେଣ୍ଟସ୍ ଦେଲେ ମୁଁ ଇମ୍ପ୍ରୁଭ୍ କରିବି। ତାପରେ ମୋର ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ। ଆଉ ହେଉଛି ମୋର ଭିଡ଼ିଓଟାକୁ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଝିଅ ୟୁଟ୍ୟୁବର ରିଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, କି ମୋର ଯାହା ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍କୁ ଯିବ। ତ ଯଦି କିଏ ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ନିଶ୍ଚିତ ଭାବେ। ତ ଫ୍ରେଣ୍ଡସ୍, ତାହେଲେ ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, bye bye, take care, God bless you ସାଙ୍ଗମାନେ, ଜୟ ଜଗନ୍ନାଥ। ରହିଲି, ବାଏ ବାଏ।